ଯାଇସାରିବା ପରେ ଆମେ ତ ସବୁ ଠିଆ ହେଇଛୁ। ଏକନେ ସବୁ ତ ପେଲି ଆଣିଲେ ସିଆଡ଼ୁ ଲୋକ ଯେ ପଡ଼ିଗଲେ ଏକନେ ଯେ ଉଠେଇ ଉଠେଇ ଉଠି ପାରିଲିନି। 10 20ଟା ହେବ ପୋଲିସ ମୋତେ ଉଠେଇଲେ ଯେ ଉଠି ପାଇଲିନି, ଏତିକି ଲୋକ ପଇଲେ।
ଶୁଣିଲେ ତ, ମଙ୍ଗଳ ଆଳତୀ ପରେ ସିଂହଦ୍ୱାର ବ୍ୟାରିକେଡ୍ ଖୋଲାଯିବା ସହ ହବିଷ୍ୟାଳୀମାନଙ୍କୁ ବି ଏକକାଳୀନ ମନ୍ଦିର ଭିତରକୁ ଛଡ଼ାଯିବାରୁ ସାତପାହାଚ ଓ ଘଣ୍ଟିଦ୍ୱାର ନିକଟରେ ହୋଇଥିଲା ସାଂଘାତିକ ଠେଲାପେଲା ସ୍ଥିତି। ସୌଭାଗ୍ୟକୁ ବଡ଼ ଅଘଟଣ ଘଟିନଥିଲେ ବି ତଳେ ପଡ଼ିଯାଇ 10ରୁ ଅଧିକ ଭକ୍ତ ଓ ହବିଷ୍ୟାଳି ଆହତ ହେଲେ। ଆମ୍ବୁଲାନ୍ସ ଯୋଗେ ସୀତାଙ୍କ ଭଳି 7-8 ଜଣଙ୍କୁ ପୁରୀ ସଦର ହସ୍ପିଟାଲକୁ ଅଣାଯିବାକୁ ପଡ଼ିଲା।
ସେମାନେ ବ୍ୟଗ୍ର ହେଇ ପଡୁଛନ୍ତି ସମସ୍ତେ ଦର୍ଶନ ପ୍ରଥମେ ପାଇବା ପାଇଁ। ସେଇଟା ହିଁ ମୁଖ୍ୟ କାରଣ ହଉଛି ଯୋଉଥିପାଇଁ କି ଲୋକେ ପରସ୍ପରକୁ ଟପିକିରି ଆଗକୁ ପଳେଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସେଇ ସମୟରେ ଯେହେତୁ ଏମାନେ ସମସ୍ତେ ବୟସ୍କ ଲୋକ, ଶାରୀରିକ ଦୁର୍ବଳତା ରହିଛି, ତେଣୁ ଏମାନେ ଠେଲାପେଲା ବେଳେ ନିଜକୁ ବାଲାନ୍ସ କରିକି ରଖିପାରୁନାହାନ୍ତି ଏବଂ ପଡିଯାଇଛନ୍ତି।
ହେଲେ ଏଠି ପ୍ରଶ୍ନ, କାହିଁକି ସୃଷ୍ଟି ହେଲା ଏଭଳି ସ୍ଥିତି? କାର୍ତ୍ତିକ ମାସରେ ବ୍ୟବସ୍ଥିତ ଦର୍ଶନ ପାଇଁ ସବୁ ବନ୍ଦୋବସ୍ତ କରାଯାଇଥିବା କଥାରେ ଅଛି କେତେ ସତ୍ୟତା? ନଜର ପକାନ୍ତୁ ଜଗା ଦର୍ଶନ ପାଇଁ ସିଂହଦ୍ୱାର ସାମ୍ନାରେ ଆଜିର ଏ ଭିଡ଼କୁ, ଆଉ ଅନୁଭବ କରନ୍ତୁ ଘଣ୍ଟା ଘଣ୍ଟା ଧରି ବ୍ୟାରିକେଡ୍ ଭିତରର ଏ ପୀଡ଼ାକୁ। କେହି କେହି ବୟସ୍କ ବ୍ୟକ୍ତି ତ ବ୍ୟାରିକେଡ୍ ଭିତରେ ଚଟାଣରେ ପଡ଼ିଯାଇଥିଲା ବେଳେ କେହି କେହି ନିସ୍ତେଜ ହେଇ ତଳେ ବସି ପଡ଼ିଥିବା ଦେଖିବାକୁ ମିଳିଥିଲା।
କିଛି ନାହିଁ ଏଠି ବ୍ୟବସ୍ଥା। ଦେଢ଼ ଘଣ୍ଟା ହେଲାଣି ଆମେ ଅପେକ୍ଷା କଲୁଣି। 10,000 ଖଣ୍ଡେ ଲୋକ ଗଦା ହେଇଛନ୍ତି, ଲାଇନ୍ ଲାଗିଛନ୍ତି। ସରକାରଙ୍କ ବ୍ୟବସ୍ଥା କିଛି ନାହିଁ, ଖାଲି ଗୋଟେ ପ୍ରୋପାଗଣ୍ଡା।
ଏଠି ମୁଁ ଯାହା ଦେଖୁଛି ଏତେ ଅବ୍ୟବସ୍ଥା, ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ। ଚାରିଟା ଗେଟ୍ ଯଦି ଖୋଲା ହୁଅନ୍ତା, ଏଠି ଦେଖନ୍ତୁ ଲୋକ ଶୋଇଛନ୍ତି। ମତେ ଆସି 68 ଇୟର୍ସ ହେଲା, ମୋ ମୁଣ୍ଡ ବିନ୍ଧୁଛି। ଆମେ ସକାଳୁ ଆସି ଅପେକ୍ଷା କରୁ 4 ଘଣ୍ଟା ହେଲା।
କୁହାଯାଉଛି, ଶ୍ରୀଜୀଉଙ୍କ ରାତ୍ର ପହୁଡ଼ ଓ ଦ୍ୱାର ଫିଟାରେ ବିଳମ୍ବରୁ ବଡ଼ି ଭୋରରୁ ଆସିଥିବା ଭକ୍ତଙ୍କ ପ୍ରତୀକ୍ଷା ଲମ୍ବା ହେଉଛି। ଏଥିସହ ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଧୂପ ଭଳି ନୀତି ତ୍ୱରାନ୍ୱିତ ହେଉନଥିବାରୁ ଏପଟେ ଦର୍ଶନାର୍ଥୀଙ୍କ ଗହଳି ବଢ଼ୁଛି। ଫଳରେ ପିଇବା ପାଣି, ଟଏଲେଟ୍ ସୁବିଧା ବିନା ବୃଦ୍ଧ ବୃଦ୍ଧା ଓ ପିଲାଛୁଆଙ୍କ ସହ ଲାଇନ୍ରେ ଥିବା ହଜାର ହଜାର ସଂଖ୍ୟାରେ ହନ୍ତସନ୍ତ ଭକ୍ତଙ୍କ ଭିତରେ କିଭଳି ଆଗ ଜଗା ଦର୍ଶନ କରିବେ ସେ ବ୍ୟଗ୍ରତା ଅଧିକ ରହୁଛି। ତେଣୁ ସିଂହଦ୍ୱାରରେ ବ୍ୟାରିକେଡ୍ ଏବଂ ସାତପାହାଚ ପାଖ ଦଉଡ଼ି ଖୋଲୁ ଖୋଲୁ ଠେଲାପେଲା ଭଳି ସ୍ଥିତି ଉପୁଜୁଛି। ବିଶେଷ କରି ସାତପାହାଚ, ଘଣ୍ଟିଦ୍ୱାର, ନାଟମଣ୍ଡପ ଓ ଜୟ ବିଜୟ ଦ୍ୱାରରେ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ଆଗକୁ ଦୀପାବଳି ଓ ପଞ୍ଚୁକ ଥିବାରୁ କିଭଳି ଭିଡ଼ ନିୟନ୍ତ୍ରଣ ହେବ ସେ ନେଇ ବଡ଼ ପ୍ରଶ୍ନ ଠିଆ ହୋଇଛି। ତେବେ ଏସ୍ପି କହିଛନ୍ତି, ବ୍ୟବସ୍ଥିତ ଦର୍ଶନ ପାଇଁ ସବୁ ବନ୍ଦୋବସ୍ତ କରାଯାଉଛି।
ପହରଦିନ ଦେଖନ୍ତୁ ବନକ ଲାଗି ହେଇଥିଲା, ଗତକାଲି ଏକାଦଶୀ ଥିଲା, ରାତି 3ଟାରେ ପହୁଡ଼ ହୋଇଥିଲେ। ନିଶ୍ଚିତ 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ସେଇଟା ଦୁଆର ଖୋଲିବ। ମହାପ୍ରଭୁଙ୍କୁ ତ ଆମେ ଶୋଇବା ପାଇଁ ନିଶ୍ଚିତ ଟାଇମ୍ 2 ଘଣ୍ଟା ଦେବା। ସେଇ ଦୃଷ୍ଟିରୁ ଦେଖନ୍ତୁ 2 ଦିନ ଡେରି ହେଇଛି। ମହାପ୍ରଭୁଙ୍କର ଭେଷ ରହୁଛି, ସେଇଟା ବି ନୀତି ଟିକେ ଟିକେ ଲେଟ୍ ହେଇପାରେ, କିନ୍ତୁ ଆମେ ନିଶ୍ଚିତ ସେବାୟତ ମାନେ ଚେଷ୍ଟା କରିବୁ ଯେହେତୁ ଶୀଘ୍ର କରିବା ପାଇଁ।
ଏବେ ବହୁତ ज़्यादा ଭକ୍ତମାନେ ଆସିଛନ୍ତି, ମା ମାନେ ଆସିଛନ୍ତି। ତାଙ୍କ ଦର୍ଶନ ପାଇଁ ଆମ ସାଇଡ଼ରୁ ପ୍ରପର ଆଣ୍ଡ ବ୍ୟାପକ ବ୍ୟବସ୍ଥା କରାହେଇଛି, ପ୍ରଶାସନ ସାଇଡ଼ରୁ ବ୍ୟବସ୍ଥା କରାହେଇଛି। ଏବେ ଆମର ମନ୍ଦିରରେ 15 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛନ୍ତି और ଆମେ 10 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରୁଛୁ। ଆମେ ବ୍ୟାରିକେଡ୍ ବି ଏକ୍ସଟେଣ୍ଡ କରିବାକୁ ଯାଉଛୁ ଅପ୍ ଟୁ ମାର୍କେଟ। ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଇଡ଼ରୁ ବହୁତ ଭଲରେ ବ୍ୟବସ୍ଥା କରାହେଇଛି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।